ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ ସୁନ୍ଦରୀ, ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ମହାପାତ୍ର, ଜିଲ୍ଲା ସୁବର୍ଣ୍ଣପୁର। ସମସ୍ତଙ୍କୁ ମାନ୍ୟତା କରୁଛେଁ ସୁବର୍ଣ୍ଣ ସୁନ୍ଦରୀ ପ୍ରତିଯୋଗିତାକେ। ସମସ୍ତଙ୍କୁ ଧନ୍ୟବାଦ ବି ଦଉଛେ ଏତେ ସୁନ୍ଦର ପ୍ରତିଯୋଗିତା କରି ସମସ୍ତଙ୍କୁ ଆଗକୁ ଆଣିଥିବାରୁ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ନାଁ ସ୍ୱର୍ଣ୍ଣପ୍ରଭା?
ଆଜ୍ଞା।
ଆପଣ ଯେନ୍ ପିନ୍ଧିଛନ୍ ଅର୍ଣ୍ଣାମେଣ୍ଟ ଦେଖିକିରି ଜଣା ପଡ଼ୁଛି କି ଆପଣଙ୍କ ନାଁ ସ୍ୱର୍ଣ୍ଣପ୍ରଭା ହେଇଥିବା ବୋଲିକିରି। ସୁନାର ବହୁତ ଶୌକିନ ବୋଧେ ଆପଣ?
ଧନ୍ୟବାଦ ମ୍ୟାଡ଼ାମ୍, ହଁ।
ହଁ, ଲେଡ଼ିଜ୍ ମାନେ ବେସିକାଲି ସୁନାକେ ବହୁତ ଭଲ ପାଏସନ୍।
ଆଜ୍ଞା।
ଏଣ୍ଡ ଆପଣଙ୍କ ଯେନ୍ ପିନ୍ଧିଛନ୍ ଇଏଟା, ଏଟାକେ କାଣା କେନ୍ ହାର କହେସନ୍ ଏଟାକେ ଯେନ୍ ପିନ୍ଧିଛନ୍ ଗୋଲ୍ଡର?
ଆଜ୍ଞା। ରାଣୀ ହାର କହିସନ୍।
ରାନୀ ହାର କହେସନ୍। ବହୁତ ସୁନ୍ଦର ଦିଶୁଛନ୍। ଆପଣଙ୍କର ପ୍ରପର ସୁବର୍ଣ୍ଣପୁର?
ଧନ୍ୟବାଦ। ବହୁ ସୁବର୍ଣ୍ଣପୁରର, ଆମର ଘର ବୌଦ୍ଧ।
ବୌଦ୍ଧର। ତ ଆପଣଙ୍କୁ କାଣା ଭାବିକିରି ଆପଣ ସୁବର୍ଣ୍ଣ ସୁନ୍ଦରୀକେ ଆସିଲେ ବୋଲେ କିଛି ତ ଗୋଟେ ଭାବିଥିବେ କି ମୁଇଁ ଇନକେ ଯିମି ସୁବର୍ଣ୍ଣ ସୁନ୍ଦରୀକେ, ଏଇଟା ମୋର ମୋଟିଭ ହେ, କିଛି ତ ଭାବିଥିବେ ଆପଣ।
ସୁବର୍ଣ୍ଣପୁର ଏଇଟା ଆକ୍ଚୁଆଲି ଫାଷ୍ଟ ରିଆଲିଟି ଶୋ, ମନରେ ବହୁତ ଆଗ୍ରହ ଆଣିଲା। ମୋତେ ବହୁତ ଭଲ ଲାଗ୍ସି, ମାନେ ବିଭିନ୍ନ ଜିଲ୍ଲାର ହଉ କି ଯେକୌଣସି ଜାଗାର ବି ହଉ, ସେ ଜିନିଷର କଲଚର ଭିତର ମାନେ କଳା ସଂସ୍କୃତି ସବୁ ଯାକ ମୋତେ ଆଗ୍ରହ ଲାଗ୍ସି ଜାଣବାର୍ ଲାଗି, ଶିଖବାର୍ ଲାଗି। ମୁଇଁ ପାଇବାଟା ବଡ଼ କଥା ନୁହେଁ, ସେ ପ୍ରତିଯୋଗିତାରେ ଭାଗ ନେଇକିରି ମାନେ ସବୁ ବିଷୟରେ ଜାଣବାଟା ମୋତେ ବହୁତ ଇଚ୍ଛା ଲାଗ୍ସି, ହେତ୍କି ମୋତେ ଦରକାର।
ବହୁତ ସୁନ୍ଦର ମ୍ୟାଡ଼ାମ୍। ଆକ୍ଚୁଆଲି ଆପଣଙ୍କ ଲେକିନ୍ ଲେଡ଼ିଜ୍ ମାନେ ରହିବାର କଥା ଏଇନ, ଯେହେତୁ ଆପଣ ମନୁ ବହୁତ ସିନିୟର ହେବେ, କିନ୍ତୁ ଜଣାପଡ଼ୁଛି କି ଆପଣ ଯେନ୍ କଥାବାର୍ତ୍ତାରୁ ଆପଣଙ୍କର କବିତା ପ୍ରତି ବୋଧେ ବହୁତ ସୌକି ଥିବା।
ଆଜ୍ଞା। ଆଜ୍ଞା।
ହଁ ନା? ତ ଆପଣଙ୍କର ହବିଟା କାଣା?
ଆକ୍ଚୁଆଲି ମୁଇଁ ଜବ୍ କରୁଛେ, ମେଡ଼ିକାଲ ଡିପାର୍ଟମେଣ୍ଟରେ ଜବ୍ କରୁଛେ।
Very nice.
ତା ସହିତ ମୋତେ ବହୁତ ଭଲ ଲାଗ୍ସି, ମୁଇଁ ସୋସିଆଲ ୱାର୍କ କରସି। ଲୋକଙ୍କୁ ବହୁତ ଭାବରେ ବିଭିନ୍ନ ଯିଏ ଯେକୌଣସି ପ୍ରକାର ଅସୁବିଧାରେ ପଡ଼ିଥାଉନ୍, ମୁଇଁ ହେଲ୍ପିଂ ନେଚରର। ସମସ୍ତଙ୍କୁ ଯିଏ ଯେକୌଣସି ପ୍ରକାର ହେଲ୍ପ ଚାହିଁସି, ମୁଇଁ ତାକୁ ଯେତ୍କି ଦୂର ଲେଭେଲରେ ମୁଇଁ ପାରସି ମୁଇଁ ହେଲ୍ପ କରସି। ତା ସହିତ ମୁଇଁ ସର୍ଟ ଷ୍ଟୋରି ରାଇଟିଂ ଲେଖ୍ସି, ପୋଏମ୍ ବି ଲେଖ୍ସି। ତାପରେ ଆମର ଇଣ୍ଟରନ୍ୟାସନାଲ ଗୋଟେ ସଂଘ ଅଛି ମହିଳା କାବ୍ୟ ମଞ୍ଚ, ମୁଇଁ ସେନର ସମ୍ପାଦିକା ଅଛେ, ଯେନ୍ଟାକି ମହିଳା କାବ୍ୟ ମଞ୍ଚର ଅଧ୍ୟକ୍ଷା ଅଛି, ପ୍ରିନ୍ସିପାଲ।
ଆଚ୍ଛା।
ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଇକାଇ ସୋନପୁର ଡିଷ୍ଟ୍ରିକ୍ଟର। ଇନେ ଆମର କାଁ ହଉଛେ, ଯେନ୍ ମାନେ ଆମର ଏଟାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ମନ ସେ ମଞ୍ଚ ତକ୍, ମାନେ ଯେନ୍ ମାନେ ଘର କୋଣରେ ରହିଯାଉଛନ୍ ମା ମାନେ, ଆମ ରନ୍ଧାବଢ଼ା କରୁଛୁ କି ଯିଏ ବି ମାନେ ୱାର୍କିଂ ଲେଡ଼ିଜ୍ ଜବ୍ କରୁଛେ, କିନ୍ତୁ ମନ ଇଚ୍ଛାଟାକୁ ମନରେ ମାରି ଦଉଛେ। କିନ୍ତୁ ମୁଇଁ ଏଇନେ ଚାହୁଁଛେ ସେମାନେ ଘର କୋଣରୁ ଆସୁନ୍ କିମ୍ବା ଯେକୌଣସି ଯେ ଲେଭେଲରୁ ଆସୁନ୍, ମନରୁ ମଞ୍ଚ ତକ୍ କେମିତି ତାଙ୍କୁ ପହଞ୍ଚେଇମା। ଏଇଟା ଆମର ମନ ମାନେ ଆମର ସୁବର୍ଣ୍ଣପୁର ମହିଳା ଇକାଇର ଏଇଟା ହେଉଛି ଉଦ୍ଦେଶ୍ୟ। ମୁଇଁ ସେଥିଲାଗି ବି ସତତ ଚେଷ୍ଟିତ ଅଛେ। ଆଉ ପ୍ରତି ମାନେ ଆମର ଜିଲ୍ଲାରୁ ବିଭିନ୍ନ କୋଣରୁ ମହିଳାମାନଙ୍କୁ କେମିତି ଆଗକୁ ଆଣମା। କେବଳ ମହିଳା ବି ନୁହେଁ, ଆମର ଏଇ ମହିଳା କାବ୍ୟ ମଞ୍ଚ ହେଉଛି ନା, କିନ୍ତୁ ଆମର ଶିଶୁଠାରୁ ବୃଦ୍ଧ ବୃଦ୍ଧା ସମସ୍ତ ପର୍ଯ୍ୟନ୍ତ, ଯୁବକ ଯୁବତୀ ସମସ୍ତେ ଏଇନେ ଆମର ଭାଗ ନେଇପାରିବେ। ଆଉ ସମସ୍ତେ ବି ମନରୁ ମଞ୍ଚ ପର୍ଯ୍ୟନ୍ତ ମାନେ ଜଏନ୍ କରିକିରି ନିଜର ପ୍ରତିଭା ଦେଖେଇ ପାରବେ।
ନାଇଁ, ବହୁତ ସୁନ୍ଦର, ବହୁତ ବଢ଼ିଆ କଥାଟେ କହିଲେ, ବହୁତ ବଢ଼ିଆ।
ଧନ୍ୟବାଦ।
ମ୍ୟାଡ଼ାମ୍, ମୋର ଆଡ଼ୁ କ୍ୱେଶ୍ଚିନ୍ ହେଲା, ବୀର ମହାରାଜପୁରରେ ଫଗୁନ ପୁନି ଦିନ ଦୁଇଟା ମହାପ୍ରଭୁ ଭେଟ ଘାଟ ହେସନ୍, ସେଟା କେନ୍ ଦୁଇଟା ମହାପ୍ରଭୁ?
ଆଜ୍ଞା। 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 ଆମର ଶିବ ଆଉ ଜଗନ୍ନାଥ ଦୁଇ ଜଣ ଯାକ।
ୱେଲ୍, ତାଙ୍କରଟା ହରିହର ବୋଲସନ୍, ୱେଲ୍ ଆନ୍ସର୍ ରାଇଟ୍, ସମାନ।
ଆଜ୍ଞା। ହଁ, ବିଷ୍ଣୁ ଯେନ୍ଟା ଆମର।
Thank you madam. ହଁ, thank you.
Madam, ଆପଣଙ୍କୁ ଦେଖିକିରି, ଆପଣଙ୍କର କଥା ଶୁଣିକିରି ବହୁତ ଭଲ ଲାଗିଲା। ମାନେ କି ଆମର ଲେଡ଼ିଜ୍ ମାନେ ବି ଏଇ ସବୁ ଭାବିକିରି ଆଜି ମାନେ ଏଇ ଶୋ, ଏନ୍ତା ସବୁ ଶୋ ମାନକେ ଆଜିକାଲି ପାର୍ଟିସିପେଟ୍ କରୁଛନ୍, ତ ବହୁତ ଖୁସ ଲାଗୁଛେ।
ଧନ୍ୟବାଦ ମ୍ୟାଡ଼ାମ୍।
ଆପଣଙ୍କର ଲେଖେନ୍ ସୋଚ ସମସ୍ତଙ୍କର ହେବାର କଥା। ତ ମୋର କ୍ୱେଶ୍ଚିନ୍ଟା ହଉଛି, ବିଷସାଗର କେନ ଅବସ୍ଥିତ?
ଧନ୍ୟବାଦ। ବିଶ୍ୱସାଗର?
ହଁ ମ୍ୟାଡ଼ାମ୍।
ନାଇଁ ମ୍ୟାଡ଼ାମ୍, ପାସ୍। ବିଶ୍ୱସାଗର ଆମର ସୋନପୁରରେ ନ ଅଛେ?
ହଁ, ଡିଷ୍ଟ୍ରିକ୍ଟର ମ୍ୟାଡ଼ାମ୍, ଡିଷ୍ଟ୍ରିକ୍ଟର ହିଁ କ୍ୱେଶ୍ଚିନ୍ ହେ।
ଯେହେତୁ ସାଗରପାଲି ନାଁଟା ଆମେ ସାଗରପାଲି ବୋଲି ଭାବୁଛେ, କିନ୍ତୁ ମୁଇଁ କରେକ୍ଟ ଆନ୍ସର୍ ମୁଇଁ ଆକ୍ଚୁଆଲି ନାଇଁ ଜାଣେ।
ଚେଷ୍ଟା କରୁନ୍। ଶୁଣିଛନ୍ ଆଗରୁ କେବେ?
ବିଶ୍ୱସାଗର ନାଇଁ, ନାଁଟା ନାଇଁ ଜାଣେ ପ୍ରକୃତିରେ।
ସୋନପୁର ସହର।
ବିଶ୍ୱସାଗର। ଅପସନ୍ ମ୍ୟାଡ଼ାମ୍ ଦେଇପାରିବେ କାଣା ଏମିତି?
ବିଷ ସାଗର। ଆନ୍ସର କହିଦେଲି ନା।
ଆଜ୍ଞା। ନାଇଁ, ବିଶ୍ୱସାଗର ଆଇଡ଼ିଆ ନାଇଁ ନହାନ୍ତି ବିଶ୍ୱସାଗର।
ଠିକ୍ ଅଛି ମ୍ୟାଡ଼ାମ୍, ସୋନପୁର ଟାଉନଟା ଆମର।
ଆଜ୍ଞା।
ବହୁତ ସୁନ୍ଦର। ନାରୀ ସ୍ୱାଧୀନତା, ନାରୀର ଟ୍ୟାଲେଣ୍ଟକେ, ତାର ପ୍ରତିଭାକେ ଆଗକେ ନେବାର, ତାହାକେ ସାହାଯ୍ୟ କରବାର ହିଁ ଆମର କାର୍ଯ୍ୟକ୍ରମ ସୁବର୍ଣ୍ଣ ସୁନ୍ଦରୀ ଆଏ, ନୂଆଖାଇ ନନି ବି ତ ସେଥିଲାଗି ସୁବର୍ଣ୍ଣପୁର ଉପରେ, ସୋନପୁର ଉପରେ ଆସିଲା ପରେ ସୋନପୁର ମାଟିର ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଗୋଟେ ନାରୀଟେ ହିଁ, ତାଙ୍କର ନାଁ କାଣା?
ଆଜ୍ଞା। ଗୁରୁବାରୀ ମେହେର।
Very good.
ଧନ୍ୟବାଦ।
ଜୋରଦାର ତାଲି ଦଉନ୍। ଗୁରୁବାରୀ ମେହେର ହଉଛନ୍ ସୋନପୁର ମାଟିର ସ୍ୱାଧୀନ ନାରୀ ସ୍ୱାଧୀନତା ମାନେ କରିଥିଲେ ଆଉ ବହୁତ ଲଢ଼େଇ କରିଥିଲେ ଇଂରେଜମାନଙ୍କର ବିରୋଧରେ, ବହୁତ ମାନେ ଲଢ଼େଇ କରିଥିଲେ ଆଉ ସ୍ୱାଧୀନତାରେ ଯେନ୍ ଚାଲିଥିଲା ଆନ୍ଦୋଳନ, ସେଥିରେ ଭାଗ ନେଇଥିଲେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ହବି ଲେଖିଛନ୍ social work, writing poems and story. ହେଲା। ମୁଇଁ ଇନେ ଆପଣଙ୍କୁ ଗୋଟେ, ଆମେ ଯେହେତୁ ଏଇଟା ଜଜେସ୍ ଚଏସ୍ ଆଉ ଦଉଛୁ, ସୁବର୍ଣ୍ଣ ସୁନ୍ଦରୀ ଉପରେ ଆପଣ ଗୋଟେ କବିତାଟେ କହ।
କେଉଁ ଶବ୍ଦ ଦେଇ ସଜେଇବି ତୁମକୁ, ତୁମେ ତ ସୁବର୍ଣ୍ଣ ରାଣୀ। କେଉଁ ଶବ୍ଦ ଦେଇ ବର୍ଣ୍ଣିବି ତୁମକୁ, ତୁମେ ଇତିହାସ ବିଜୟିନୀ। ଗର୍ବ ଗୌରବ ମଣ୍ଡିତାମୟୀ ଯେ ମୂକ ସାକ୍ଷୀ ରାଜବାଟୀ, ମା ସୁରେଶ୍ୱରୀ, ମା ଗଡ଼ଦୁର୍ଗା, ସାକ୍ଷୀ ସେଇ ମହାନଦୀ, ସାକ୍ଷୀ ସେଇ ମହାନଦୀ। କେତେ ଯେ ବୀର ଟେକ ରଖିଛନ୍ତି ଶୂନ୍ୟ ପ୍ରସୁ ଭିଜା ମାଟି, କେତେ ଯେ ବୀର ଟେକ ରଖିଛନ୍ତି ଶୂନ୍ୟ ପ୍ରସୁ ଭିଜା ମାଟି। କେତେ ଇତିହାସ ଅଛି ତାର ଆମେ ରଖିଥିବା ସାଇତି, ରଖିଥିବା ସାଇତି। ଧନ୍ୟବାଦ।
ଆମେ ଏ ସୁବର୍ଣ୍ଣ ସୁନ୍ଦରୀ ଉପରେ ମୋତେ ଦରକାର, ସୁବର୍ଣ୍ଣପୁର ଉପରେ ନାହିଁ। ସୁବର୍ଣ୍ଣ ସୁନ୍ଦରୀ କାର୍ଯ୍ୟକ୍ରମକେ ନେଇକରି ଆମେ କହୁ। ହଁ, ଏଇଟା ଯେନ୍ଟା ଆପଣ ଆଗରୁ ରଖିଛନ୍, ଏଟା ଠୁକିଦେଲେ।
ଏଇଟା ଆକ୍ଚୁଆଲି ମୋର ବି ଟାଇଟେଲ ଥିଲା, ମୁଁ ଯେତେବେଳେ ଇଙ୍କଫେଷ୍ଟ ହେଇଥିଲା ଆମର, ମୁଇଁ ଇଙ୍କଫେଷ୍ଟ ଏଇଟା ଗାଇଥିଲି।
ହଁ, ମୁଇଁ ଜାଣିଛି। ନାଇଁ, ଆପଣ ଆପଣ ଯେନ୍ କନଫିଡେନ୍ସରେ ଠୁକଲେ ତାହାକେ।
ହଁ, ଏଇଟା ବି ସୁବର୍ଣ୍ଣ ସୁନ୍ଦରୀ ଟାଇଟେଲ
ହଁ, ଏଟା ଆଗରଟା ହିଁ ହେ, ଏଟା ଷ୍ଟକ୍ ମାର୍କେଟ ହେ। ମୁଇଁ ହଁ, ମୁଇଁ ଫ୍ରେଶ ମାର୍କେଟ କହୁଛି।
ସାଙ୍ଗେ ସାଙ୍ଗେ।
ହଁ, ଇନେ ସାଙ୍ଗେ ସାଙ୍ଗେ ବନଉନ୍, ରାନ୍ଧୁନ୍ ତାହାକେ।
ହେ ମା ସୁରେଶ୍ୱରୀ, ହେ ମା ଲଙ୍କେଶ୍ୱରୀ, ଦିଅ ଆଶିଷ ବରଷି। ସୁବର୍ଣ୍ଣ ସୁନ୍ଦରୀ ସାଜୁ ବିରାଜିନୀ, ମୂକ ସାକ୍ଷୀ ଏଇ ମାଟି, ମୂକ ସାକ୍ଷୀ ଏଇ ମାଟି। ଚିତ୍ରୋତ୍ପଳା କୋଳେ ଅବସ୍ଥିତ ଏହି ସୁବର୍ଣ୍ଣପୁର ସହର। ସୁବର୍ଣ୍ଣ ସୁନ୍ଦରୀ ଇତିହାସ ରଚୁ ପିନ୍ଧିବ ବିଜୟ ଶିର। ସୁବର୍ଣ୍ଣ ସୁନ୍ଦରୀ ନାରୀ ଜାଗରଣ ସୁବର୍ଣ୍ଣ ମିଶାଉ ମିଶେଷ। ମୁକୁଟକୁ ନେଇ କାଟି ବିରାଜିବେ, ରଚି ଯିବ ସୁବର୍ଣ୍ଣ ମାଟି। ସରି, ପଦ ଟିକେ
ଓକେ, ଧନ୍ୟବାଦ, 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 ଧନ୍ୟବାଦ।